ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ମିର୍ଜାପୁରସ୍ଥିତ ମା ଦୁଆରଶୁଣୀ ମନ୍ଦିର ପ୍ରାଙ୍ଗଣରେ ଭାଗବତ ପାଠ ପ୍ରଚାର କମିଟି ପକ୍ଷରୁ ଜଗତ କଲ୍ୟାଣ ନିମନ୍ତେ ଆଜି ପ୍ରାତଃ ସମୟରୁ ସୂର୍ଯ୍ୟ ପୂଜା, ମାଙ୍କ ଷୋଡ଼ଶ ଉପଚାର ପୂଜା ଅର୍ଚ୍ଚନା କରାଯିବା ପରେ ସପ୍ତଶତୀ ଚଣ୍ଡୀ ପାଠ ଏବଂ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଭାଗବତ ପାଠ ଆଲୋଚନା କରାଗଲା। ଉକ୍ତ ବୈଠକରେ ଯୋଗ ଦେଇଥିଲେ ସଂଘର ସଭାପତି ପଣ୍ଡିତ ବିଶାମ୍ବର ରଥ, କୁନାଚନ୍ଦ୍ର ପାଢ଼ୀ, କାହ୍ନୁଚରଣ ଦାସ, ପ୍ରଶାନ୍ତ ଦାସ, ବିଶ୍ୱଜିତ ପଣ୍ଡା, ପରଶୁରାମ ପଣ୍ଡା, ନବଘନ ପଣ୍ଡା, ହୃଷିକେଶ ପଣ୍ଡା, ନୀଳମାଧବ ରଥ, ରାମଚନ୍ଦ୍ର ରଣା, ଅକ୍ଷୟ ରାଉତ, ସୁଦର୍ଶନ ମିଶ୍ର, ରାଜୁ ପଣ୍ଡା, ଯତୀନ୍ଦ୍ର ନାଥ। ସଂଘର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେପରି ଘରେ ଘରେ ଭାଗବତ ପାଠ ପ୍ରଚାର ହେବା ସହିତ ସାରା ବିଷୟ ଓ ସଂସାର ଭାଗବତମୟ ହେବ ବୋଲି ସେହି ବିଷୟରେ ଆଲୋଚନା କରାଯାଇଥିଲା। କୋଷ୍ଟାଲ ଓଡ଼ିଶା ବ୍ୟୁରୋ ଚିଫ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।